ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଜି ଅନେକ ମହିଳାଙ୍କ ଖାତାକୁ ଯିବ ଚତୁର୍ଥ କିସ୍ତି ଟଙ୍କା। କିନ୍ତୁ ଏହି ଟଙ୍କା କାହାକୁ ମିଳିବ, କାହାକୁ ମିଳିବ ନାହିଁ ଏବଂ ଯେଉଁମାନଙ୍କର ଆବେଦନ ରିଜେକ୍ଟ ହେଇଥିଲା ସେମାନଙ୍କ ପାଇଁ କ'ଣ ରହିଛି ଖୁସି ଖବର, ଏହିସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଜାଣିବା କେଉଁମାନେ ପାଇବେ ଏହି ଚତୁର୍ଥ କିସ୍ତି ଟଙ୍କା। ତ ଯେଉଁମାନେ ନୂଆ ହିତାଧିକାରୀ, ଯେଉଁମାନଙ୍କର ହେଉଛି ରିସେଣ୍ଟଲି ଯେଉଁମାନେ ଆପ୍ଲାଏ କରିଛନ୍ତି ଆଉ ତାଙ୍କ ସବୁ ଯାଞ୍ଚ ପ୍ରକ୍ରିୟା ଯଦି ସଫଳ ହେଇଯାଇଛି, ଶେଷ ହେଇଯାଇଛି, ସବୁକିଛି ଯଦି ଠିକ୍ ଅଛି, ତ ସେମାନେ ହେଉଛି ଚତୁର୍ଥ କିସ୍ତି ଟଙ୍କା ପାଇବା ପାଇଁ ଯୋଗ୍ୟ ଅଛନ୍ତି। ତାପରେ ହେଉଛି ପେଣ୍ଡିଂ ଥିବା ମହିଳାମାନେ, ଯେଉଁମାନଙ୍କର ପେଣ୍ଡିଂ ଥିଲା, ଯେଉଁମାନଙ୍କର ଆବେଦନ ପ୍ରଥମ ତିନୋଟି ପର୍ଯ୍ୟାୟରେ କୌଣସି କାରଣରୁ ବାକି ରହିଯାଇଥିଲା, ତ ସେମାନେ ବି ପାଇବା ପାଇଁ ଯୋଗ୍ୟ ଅଛନ୍ତି। ତାପରେ ହେଉଛି eKYC, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ NPCI link ଅଛି ବା ଯେଉଁ ଆଧାର ସିଡ଼ିଂ ଅଛି ବା ଆଧାର ସହ ଯେଉଁ ଲିଙ୍କ ଅଛି ଆପଣଙ୍କର, ଯେଉଁ DBT, ଯେଉଁଟା ଆପଣ DBT କୁହାଯାଏ, ସେଇଟା ଯଦି ସବୁ ଠିକ୍ ଅଛି, ତ ସେମାନଙ୍କୁ ବି କିସ୍ତି ପ୍ରଥମେ ସେମାନଙ୍କୁ ଟଙ୍କା ପଠାଯିବ, କାହିଁକି ନା ଆଧାର ବେସ୍ରେ ଆମର ସୁଭଦ୍ରା ଟଙ୍କା ଛଡ଼ା ହେଉଛି। ତାପରେ ଦେଖିବା, ଏବେ ଦେଖିବା କେଉଁମାନେ ଚତୁର୍ଥ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ରହିବେ ବା କେଉଁମାନେ ହେଉଛି ଟଙ୍କା ପାଇବେ ନାହିଁ। ତ ଯଦି ଆପଣଙ୍କର ଆବେଦନ ଫର୍ମରେ କୌଣସି ଯଦି ଭୁଲ ଥାଏ, ତ ଆପଣମାନେ ଟଙ୍କା ପାଇବେ ନାହିଁ। ଯଦି ଆପଣ ସରକାରୀ ଚାକିରି କରୁଛନ୍ତି କିମ୍ବା ଆୟକର ଇନକମ୍ ଟ୍ୟାକ୍ସ ବର୍ଗରେ ବା ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ITR ଦେଉଛନ୍ତି, ତ ଆପଣମାନେ ସୁଭଦ୍ରା ଟଙ୍କା ପାଇବେ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସିଡ଼ିଂ ନାହିଁ, ତ ଆପଣମାନେ ଟଙ୍କା ପାଇବେ ନାହିଁ। ତାପରେ ହେଉଛି 3 ନମ୍ବରରେ ଆମର ହେଉଛି ମେନ୍ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନଙ୍କର ରିଜେକ୍ଟ ହେଇଥିଲା ପୂର୍ବରୁ, ଯେଉଁମାନଙ୍କର ରିଜେକ୍ଟ ହେଇଥିଲା କୌଣସି କାରଣରେ ବି, ଯାହା କାହାର ITR ପାଇଁ ରିଜେକ୍ଟ ହେଇଥିଲା, କାହାର ହେଉଛି ସ୍କଲାରସିପ୍ ପାଇଁ ରିଜେକ୍ଟ ହେଇଥିଲା, ଏମିତି ବହୁତ ପ୍ରକାର ରିଜନ୍ ଥିଲା ରିଜେକ୍ଟ ହେବାର। ଯଦି ଆପଣଙ୍କର ରିଜେକ୍ଟ ହେଇଥିଲା, ତ ଆପଣମାନେ ଟଙ୍କା ଏବେ ଚତୁର୍ଥ କିସ୍ତି ଟଙ୍କା ରିଲିଜ୍ ହେବ ଆଜି, ତ ଆପଣମାନେ ପାଇବେ କି ନାହିଁ? ସରକାରଙ୍କର ନିୟମ ଅନୁଯାୟୀ ଆପଣଙ୍କର ହେଉଛି ଯଦି ଆପଣଙ୍କର କୌଣସି ଛୋଟ ଭୁଲ ପାଇଁ ବା ରିଜେକ୍ଟ ହେଇଛି, ତେବେ ଆପଣ ପୁଣି ଥରେ ଗ୍ରିଭାନ୍ସ ଦେଇପାରିବେ। ଆପଣମାନେ ହେଉଛି ଦେଖିପାରୁଥିବେ ସବୁ ସୁଭଦ୍ରା ଅଭିଯୋଗ ପୋର୍ଟାଲକୁ ଆପଣମାନେ ସ୍ୱାଗତ। ଏଠି ଆପଣମାନେ ଅଭିଯୋଗ ବା ଗ୍ରିଭାନ୍ସ ଦେଇପାରିବେ। ତ ଏଠି ଆପଣଙ୍କର ଆଧାର ନମ୍ବର ଦେବେ ଆଉ ଏଠି କ୍ୟାପଚା କୋଡ଼ ଆସିବ। ତ ଏବେ କ୍ୟାପଚା ସର୍ଭର ଡାଉନ୍ ଅଛି ବା ସର୍ଭରର କିଛି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ କ୍ୟାପଚା କୋଡ଼ଟି ଶୋ କରୁନି। ତ ଏଠି ଆପଣମାନେ କ୍ୟାପଚା କୋଡ଼ଟି ଦେବେ ଆଉ ଆପଣଙ୍କର ବେସିକ୍ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିକିରି ଆପଣମାନେ ଗ୍ରିଭାନ୍ସ ଦେଇପାରିବେ। ତ ଗ୍ରିଭାନ୍ସର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି, ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇ ଭିଡ଼ିଓକୁ ଦେଖିକିରି ନିଜ ନିଜର ଗ୍ରିଭାନ୍ସ ମଧ୍ୟ କରିପାରିବେ। ତାପରେ ହେଉଛି ଯେଉଁମାନଙ୍କର ହେଉଛି ରିଜେକ୍ଟ ହେଇଛି, ତ ହେଉଛି ଯଦି ଆପଣମାନେ ସେମାନେ ପ୍ରକୃତ ଯୋଗ୍ୟ ଅଛନ୍ତି, ତେବେ ଆପଣମାନେ ଅଭିଯୋଗ ପରେ ଆପଣଙ୍କର ଯାଞ୍ଚ ହେବ। ଆପଣଙ୍କର ହେଉଛି ଅଙ୍ଗନବାଡ଼ି ୱାର୍କର ମାନେ ଆପଣଙ୍କର ଯାଞ୍ଚ କରିବେ, ନଚେତ ଆପଣଙ୍କର ବ୍ଲକ BDO ବ୍ଲକରେ ଯାଇକରି ଆପଣମାନେ ଯାଞ୍ଚ କରାଇବେ। ତାପରେ ଯଦି ଆପଣମାନେ ସବୁକିଛି ଯଦି ଆମେ ଇଲିଜିବୁଲ୍ ଅଛନ୍ତି, ତ ଆପଣମାନେ ଟଙ୍କା ପାଇବା ପାଇଁ ଆପଣଙ୍କର ସମ୍ଭବ ରହିଛି ବା ଆପଣଙ୍କର ଚାନ୍ସ ରହିଛି କି ଆପଣମାନେ ଟଙ୍କା ପାଇବେ, ଯଦି ଆପଣଙ୍କର ଆପ୍ଲିକେସନଟି ଯଦି ସବୁକିଛି ଯଦି କ୍ଲିୟର ଯଦି କରୁଛନ୍ତି ଆପଣ। ଧରିନିଅନ୍ତୁ ଆପଣ ହେଉଛି ଗ୍ରିଭାନ୍ସ କରିଛନ୍ତି, କିନ୍ତୁ ଆପଣଙ୍କର ଆପ୍ଲିକେସନ୍ ଯେଉଁ ଗ୍ରିଭାନ୍ସ ଷ୍ଟାଟସ୍ରେ ଆପଣଙ୍କର ପେଣ୍ଡିଂ ଦେଖାଉଛି, ତ ପେଣ୍ଡିଂରେ ଯଦି ଦେଖାଉଥିଲେ ତ ଆପଣମାନେ ଟଙ୍କା ପାଇବେ ନାହିଁ। ଯଦି ଆପଣଙ୍କର ଡିସ୍ପୋଜ୍ ଦେଖାଉଛି କିମ୍ବା ଆପ୍ରୁଭ୍ ଦେଖାଉଛି, ତ ଆପଣମାନେ ଟଙ୍କା ମିଳିବାର ସମ୍ଭାବନା ରହିଛି। ଆଉ ଟଙ୍କା ପାଇବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଯଦି ଆପଣମାନେ ଟଙ୍କା ଯଦି ଏପର୍ଯ୍ୟନ୍ତ ପାଇନାହାନ୍ତି ବା ଆପଣମାନେ ଚତୁର୍ଥ କିସ୍ତି ଟଙ୍କା ଯଦି ଆଜି ପାଉନାହାନ୍ତି, ତ ଆପଣମାନେ କ'ଣ କରିବେ? ତ ସର୍ବପ୍ରଥମେ ଆପଣମାନେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ, ସୁଭଦ୍ରା ପୋର୍ଟାଲକୁ ଯାଇକି ନିଜର ଆବେଦନର ସ୍ଥିତିକୁ ଚେକ୍ କରିବେ। ତାପରେ ହେଉଛି ଆପଣଙ୍କର ବ୍ୟାଙ୍କ ସିଡ଼ିଂ, ଯେଉଁଟା ଆମର DBT ବା ଯେଉଁଟା NPCI link ବା ଆପଣ ଯେଉଁଟା ଆଧାର ସିଡ଼ିଂ, ସେଟାକୁ ଆପଣମାନଙ୍କୁ ଠିକ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଭୁଲ ଅଛି, ଆପଣମାନେ ଠିକ୍ କରିବା ପାଇଁ ପଡ଼ିବ। 3 ନମ୍ବରରେ ଯଦି ଆପଣଙ୍କର ଯଦି କିଛି ଏ ବିଷୟରେ, ଯଦି ସୁଭଦ୍ରା ବିଷୟରେ ଯଦି କିଛି ବି ଯଦି ଡାଉଟ୍ ଅଛି, ଯଦି ଆପଣମାନେ କିଛି ଯଦି ଆପଣଙ୍କର ଡାଉଟ୍ ରହିଲା, ତ ଆପଣମାନେ ସୁଭଦ୍ରାର ହେଲ୍ପଲାଇନ୍ ନମ୍ବର, ସରକାରଙ୍କ ଦ୍ୱାରା ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି, 14678କୁ ଆପଣମାନେ କଲ୍ କରି ଆପଣମାନେ ତାଙ୍କଠୁ ବି ମଧ୍ୟ କିଛି ଇନଫର୍ମେସନ୍ ନେଇପାରିବେ ବା ତାଙ୍କର ହେଉଛି ଡିଟେଲ୍ସ ଆପଣମାନେ ବୁଝିପାରିବେ, ଆପଣଙ୍କର ଯାହା ବି ଡାଉଟ୍ ରହୁଛି। ଆଉ ଆପଣମାନେ କମେଣ୍ଟ କଲେ ମଧ୍ୟ ବି ମୁଁ ଆପଣମାନଙ୍କୁ ଆପଣଙ୍କର ଡାଉଟ୍ କ୍ଲିୟର କରିଦେବି। ତେବେ ବନ୍ଧୁଗଣ, ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କ ପାଖକୁ ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା ଆସିଯିବ। ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଯଦି ଇନଫର୍ମେସନ୍ ଲାଗିଛି, ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଯଦି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।